Reporters Today, Odisha's fastest growing web news channel.
ବୈଦିକ ସାହିତ୍ୟରେ ବ୍ରାହ୍ମଣର ଯେତିକି ଅଧିକାର ରହିଛି, ଆଦିବାସୀର ମଧ୍ୟ ସେତିକି ଅଧିକାର ରହିଛି। ସମାନତାର ମନ୍ତ୍ର ଆମର ପରମ୍ପରା ଅଟେ। ହେଲେ ଇତିହାସରେ ଅନେକ ଭୁଲ ତଥ୍ୟ ପ୍ରଦାନ କରାଯାଇଛି, ଯାହା ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବା ସ୍ୱାଭାବିକ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଇତିହାସ ପୁନର୍ଲେଖନ ଯେତେ ଶୀଘ୍ର ହେବ ସେତେ ଭଲ, the sooner the better। ନହେଲେ ଜାତି ବଞ୍ଚିବା କଷ୍ଟ। ଗୋଟେ ଭୁଲ ଇତିହାସ ପଢ଼ାଯାଉଛି, ଲୋକମାନଙ୍କୁ ମାନେ ଭୀରୁ କରିବା ପାଇଁ ଚେଷ୍ଟା ଚାଲିଛି। ସମ୍ପୂର୍ଣ୍ଣ ଇତିହାସ ଭ୍ରମାତ୍ମକ। ପ୍ରଥମ କଥା ହେଉଛି, ଭାରତୀୟମାନଙ୍କର କାସ୍ପିଆନ ନଦୀକୂଳ ଆସିବା ଗୋଟେ ନିରାଧାର କଳ୍ପନା। ଏ କଳ୍ପନା ଆମ ଦେଶର ଅସୁମାରୀ କ୍ଷତି କରିଛି। ଦ୍ୱିତୀୟ କଥା ହେଉଛି, ଯେଉଁ କଥା କୁହାଯାଉଛି ଯେ ଦଳେ ଆଦିମ ଅଧିବାସୀ ହେଲେ ଟ୍ରାଇବାଲ ଲୋକ, ବାକି ସମସ୍ତେ ବିଦେଶୀ, ୟାଠୁ ବଡ଼ ମିଛ ଦୁନିଆରେ ନାହିଁ।
ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ନନା ଜଣେ ବିଜ୍ଞ ଲୋକ ଅଟନ୍ତି। ସେ କହିପାରିବେ କେଉଁ ଦୃଷ୍ଟିକୋଣରୁ କହିଛନ୍ତି। କିନ୍ତୁ ଭାରତର ଇତିହାସକୁ ଭୀରୁ କହିବା ଠିକ୍ ନୁହେଁ।
It's a debatable thing. କିଏ କାହା ଆଭିମୁଖ୍ୟରୁ କହୁଛନ୍ତି, କିନ୍ତୁ ଇତିହାସ ହେଉଛି ଇତିହାସ। ତେଣୁ ଇତିହାସରେ ଅନେକ କଥା ରହିପାରି ନାହିଁ। ସେ ମୁଁ ଜାଣିନି, ସେ ବହୁତ ବିଜ୍ଞ ଲୋକ, ସେ କ'ଣ କହୁଥିବେ ତାଙ୍କୁ ପଚାରିଲେ ସେ କହିପାରିବେ କେଉଁ ଦୃଷ୍ଟିକୋଣରୁ କହିଛନ୍ତି। କିନ୍ତୁ ଭାରତ ଇତିହାସକୁ ଭୀରୁ ବୋଲି କାହିଁକି କୁହାଯିବ?
ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆମ ଇତିହାସ ଉପରେ ଦାଗ ଲଗାଇ ପାରିବେନି ଷଡ଼ଙ୍ଗୀ। ସେ ନୀଳଗିରିରେ ଜନ୍ମ ହୋଇଛନ୍ତି। ସେମାନେ ବ୍ରିଟିଶକୁ ସାହାଯ୍ୟ କରୁଥିଲେ। ଆମର ଇତିହାସ ବରୁଣେଇ ତଳର ଦଳବେହେରା ଓ ବକ୍ସି।
ପ୍ରତାପ ଷଡ଼ଙ୍ଗୀ ଓଡ଼ିଶା ଇତିହାସ ଉପରେ କ'ଣ କହିବେ? ଆମ ଇତିହାସ ପକ୍କା ଇତିହାସ, ଖାରବେଳ, ଆମ ଶିଶୁପାଳ ଗଡ଼ରେ ଜନ୍ମ। ଆମ ଇତିହାସ ବକ୍ସି ଭଁରା ଗଡ଼ରେ, ଏଠି ଚିଲିକା କୂଳରେ ତାଙ୍କର ଜନ୍ମ। ଆମ ଇତିହାସ ଆମର ହେଉଛନ୍ତି ଦଳବେହେରା, ବରୁଣେଇ ତଳେ ଆମ ଇତିହାସ। ସେ ଇତିହାସରେ ଦାଗ ପକାଇ ପାରିବେ ଷଡ଼ଙ୍ଗୀ? ଷଡ଼ଙ୍ଗୀ ନୀଳଗିରି ଅଞ୍ଚଳ ଲୋକ, ବ୍ରିଟିଶକି ସାହାଯ୍ୟ କରୁଥିଲେ ରଜାମାନେ, ତାଙ୍କ ଲୋକ। ଆଉ ଏଠି ବ୍ରିଟିଶକି ଆମେ ହଟଉଥିଲୁ। ସାରା ଭାରତ ଦଖଲ କଲା ପରେ ଓଡ଼ିଶା ଖୋର୍ଦ୍ଧା ମାଟି ଅଞ୍ଚଳକୁ ଆସିଥିଲେ। ଆମ ପକ୍କା ଇତିହାସ। ସେ କାହାକୁ ନେଇ କରିବେ? ବୋଧେ ବାଜପେୟୀକି ନେଇକି, ମୋଦିକି ନେଇକି ବୋଧେ ସେ କରିବେ। ଭାରତ ଇତିହାସ କେବେ କଳଙ୍କିତ, ରାଣା ପ୍ରତାପ କଳଙ୍କିତ ଇତିହାସ, ସେ କ'ଣ କହିବେ? ସେ ଆକବର ବାବଙ୍କ ଉପରେ କହିବେ, ଯେଉଁମାନେ ବିଦେଶରୁ ଆସିଛନ୍ତି। ଆମ ଭାରତବର୍ଷର ଯେଉଁମାନେ ନେତୃତ୍ୱ ନେଉଥିଲେ, ପୃଥ୍ୱୀରାଜ, ସେ କ'ଣ କଳଙ୍କିତ ଇତିହାସ? ଆମର ଷ୍ଟ୍ରଙ୍ଗ ଇତିହାସ। ତା ବିଷୟରେ ଷଡ଼ଙ୍ଗୀ ଯଦି ଚର୍ଚ୍ଚା କରନ୍ତେ ଖୁବ୍ ଭଲ ହୁଅନ୍ତା। ସିଏ ନିଜେ ଭୀରୁ, ସେ କ'ଣ କହିବେ? ସେ କ'ଣ ଇତିହାସ ବିଷୟରେ କହିବେ? କେତେ ଦିନର ଲୋକ ଏବେ ଆସିଛନ୍ତି, ସେ କ'ଣ କହିବେ? ଭାରତ ଇତିହାସ ପକ୍କା ଇତିହାସ।
ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।